ବାଲେଶ୍ୱର ଜିଲ୍ଲା ମଇଁଷିମୁଣ୍ଡା ଗ୍ରାମରୁ ଏକ ୫ ବର୍ଷର ଝିଅକୁ ଉଦ୍ଧାର କଲା ଜିଲ୍ଲା ଚାଇଲ୍ଡ ଲାଇନ୍। ସୂଚନା ଅନୁସାରେ ଚପଲା ଗ୍ରାମର ସ୍ୱର୍ଗତ ଶଙ୍କର ବାରିକଙ୍କ ଝିଅ ରଶ୍ମି ୨ ମାସ ତଳେ ନିଜର ମା ସୁମି ବାରିକଙ୍କ ସହ ଜଳେଶ୍ୱର ଆସିଥିଲେ। ହେଲେ ମା ସୁମି ବାରିକ ନନ୍ଦିକା ଛକ ଉପରେ ଝିଅକୁ ଛାଡ଼ି ଜଣେ ଯୁବକ ସହ ପଳାଇ ଯାଇଥିଲେ। ଦୀର୍ଘ ସମୟ ଧରି ଝିଅ କାନ୍ଦୁଥିବା ଅବସ୍ଥାରେ ମଇଁଷିମୁଣ୍ଡା ଗ୍ରାମର ବିଧବା ମହିଳା ସଲମା ଟୁଡୁ ଝିଅକୁ ନେଇ ନିଜ ଘରେ କାମ କରାଉଥିଲେ। ଉକ୍ତ ଘଟଣାକୁ ଗ୍ରାମବାସୀ ଦେଖି ଜିଲ୍ଲା ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ। ଗତକାଲି ରାତି ୭ଟା ସମୟରେ ଜିଲ୍ଲା ଚାଇଲ୍ଡ ଲାଇନ୍ ଏବଂ ଜଳେଶ୍ୱର ପୋଲିସ ସହାୟତାରେ ମଇଁଷିମୁଣ୍ଡା ଗ୍ରାମରୁ ଉକ୍ତ ନାବାଳିକାକୁ ଉଦ୍ଧାର କରାଯାଇଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।